ସେଇଠି ଅଲରେଡ଼ି ବେଲ ଚକଟା ହେଇକି ରେଡ଼ି ଅଛି। ଏପଟରେ ଆମର ଫଳ ସବୁ କାଟିକି ରେଡ଼ି କରୁଛୁ, କଦଳୀ, ଅଙ୍ଗୁର, ନଡ଼ିଆ, ଆମ୍ବ ଏସବୁ।
ଆମ୍ବ ବି ତମେ କରିଦେଉଛ?
ହଁ, କଞ୍ଚା ଆମ୍ବଟା ନା କଦୁକସ କରି ପକେଇଲେ ବହୁତ ଟେଷ୍ଟ ଲାଗିବ ସେଇଟା।
ମାମି, ଆପଣ କ'ଣ କରୁଛନ୍ତି?
ତୁମେ ଆଗେ ଆମ୍ବ ଆଡ଼ୁ ନେଲ, କିନ୍ତୁ ଦର୍ଶକମାନଙ୍କୁ ତ ଆଜି ଅଭିନନ୍ଦନ ଜଣେଇନ। ଆଜି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦର୍ଶକମାନଙ୍କୁ।
ଆପଣ ଜଣାନ୍ତୁ।
ତେଣୁକରି ପଣାଟା ଆଜି ଫାଷ୍ଟ ତିଆରି ହେଉଛି। ଆଗେ ବେଲ ତାକୁ ଚକଟା ହେଇକି ଗୋଳା ହେଇଯାଇଛି। ତାପରେ ଏଠି ମୁଁ ଗୋଲମରିଚ ଗୁଣ୍ଡ କରୁଛି। ସେଠି ତିଆରି ହେଉଛି ଆମ୍ବ କଦୁକସ ହେଉଛି। ତାପରେ ନଡ଼ିଆ କୋରା ହେଇଛି ଏଠି। କଦଳୀ, ଦହି, ତାପରେ ଏଠି ଅଙ୍ଗୁର ସବୁ ତିଆରି ହେଇଛି।
ତମେ ଅଟକିଗଲା କାହିଁ? କଣ୍ଟିନ୍ୟୁ କରୁନ।
ତାପରେ ସବୁ ପଡ଼ିକି ତାକୁ ଗୋଳା ହେଇକି ପଣା ତିଆରି ହେବ।
ଫାଇନାଲ ରେଜଲ୍ଟ ଆପଣ ଦେଖିବେ।
ଠିକ୍ ଅଛି, ୱେଟ୍ କରନ୍ତୁ ଫାଇନାଲ୍ ରେଜଲ୍ଟ ପାଇଁ।
ପଣା ତ ସବୁ ହେଇସାରିଥିଲା, ଏବେ ଷ୍ଟାର୍ଟ କରିବା ପଣାର ପ୍ରସ୍ତୁତି ପ୍ରଣାଳୀ। ଆଗେ ବେଲଟାକୁ ଆମେ ଗୋଳେଇ ଦେଇଥିଲୁ। ତାପରେ ନଡ଼ିଆ ପକାଇବା, ନଡ଼ିଆ, ତାପରେ କଦଳୀ, କଦଳୀ ପକାଇଦେବେ। ତାପରେ ରହିଲା ଚିନି। ଚିନି ମିଠା ଅନୁସାରେ, ଆପଣଙ୍କ ଚଏସ୍ ଅନୁସାରେ ଆପଣ ପକାଇବେ। ଆମର ଯେହେତୁ ଏତିକି ପଣା ତିଆରି ହେଇଛି, ସେଇ ଅନୁସାରେ ମୁଁ ମିଠା ପକାଇଛି। କିଏ ଚିନି ପକାଇବେ, କିଏ ଗୁଡ଼ ପକାଇବେ, କାହା ଚଏସ୍ ଅନୁସାରେ କିଏ ଯିଏ ଯାହା ପକାଇ ପାରିବେ। ତେଣୁକରି ତାପରେ ଆମେ ଦେବା ଏଇଠି ଅଙ୍ଗୁର, ଅଙ୍ଗୁର ଦେବା। ତାପରେ ଏଇଠି ଆମ୍ବ, ଆମ୍ବ ଏତିକି ପକାଇବା, ଏତିକି ଦେବା। ତାପରେ ଏଠି ଆସିଲା ଦହି, ଦହି ପକାଇବା। ଯେହେତୁ ଛେନା ନାହିଁ, ଗୋଲମରିଚ ପଡ଼ିଯାଇଛି ଆଗରୁ, ଯେହେତୁ ଛେନା ନାହିଁ, ଛେନା ପକାଇଲେ ବି ଟିକେ ଟେଷ୍ଟି ହେଇଥାନ୍ତା। ରେଡ଼ି ହେଇଗଲା ପଣା। ତେଣୁକରି ଆମେ ପିଇବା ପାଇଁ ପ୍ରସ୍ତୁତି ହେଲା। ହେଲା, ଏଟା ଗ୍ଲାସରେ ଦେଇଦେବା। ତାପରେ ଆକୁ ଟିକେ ସଜେଇ ଦେବା। ହେଲା, ଟିକେ ସଜେଇ ଦେବା।
ହଁ, ଆଗ ନଡ଼ିଆ।
ନଡ଼ିଆ ପକେଇ ଏରା ପକେଇଥିଲେ।
ହେଇଗଲା ଆମର ପଣା ରେଡ଼ି।
ପଣା ରେଡ଼ି।
ତୁଳସୀ ପତ୍ର ଟେଷ୍ଟ କରି କହ, ତୋତେ ଭଲ।
ପଣାଟି ଟେଷ୍ଟ କରିବା। ସିମ୍ପଲ୍ ଭାବରେ ଅତି ପଣାଟି ହେଇଛି, ଯାହା କେମିତି ଲାଗୁଛି। ପୁରା ଟେଷ୍ଟି ହେଇଛି। ଆପଣମାନେ କରନ୍ତୁ, ପିଇକି ଆପଣମାନେ ପିଇକି ଏନ୍ଜୟ କରିବେ। ଆଉ କେମିତି ତିଆରି ହେଇଛି, ପ୍ରସ୍ତୁତି ହେଇଛି, କମେଣ୍ଟ ସେକ୍ସନରେ ଜଣାଇବେ।